ସଣ୍ଡେ, ସେଥିପାଇଁ ମୋତେ ଜଲ୍ଦି ଉଠିବାକୁ ପଡ଼ିଲା। ତ ରୋଷେଇ ଯାଉଛି କରିବି। ଫାର୍ଷ୍ଟ ଆଗ ଘର ଫର ସଫା କରିବି, ତାପରେ ନିଜେ ଫ୍ରେଶ୍ ହେବି, ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବି। ଡେଲି ଡେଲି ଏଇ ଯାତ୍ରା। ଭାବୁଛି କେବେ ଘରକୁ ଯିବି ଆଉ ବାସ୍ ଦିନ 11ଟାରେ ଉଠିବି, ବ୍ରସ୍ କରିବି, ଖାଇବି, ପୁଣି ଶୋଇବି। ମାନେ ଶୋଇବା ଯେତିକି ଏଇଠି ଯେତିକି ସବୁ ଶୋଇବା ମାନେ କମ୍ ଅଛି, ସବୁ ଯାକ ଘରେ ସାରିକି ଆସିବି। ଏ ଭାବୁଛି କେବେ ଘରକୁ ଯିବି, ମୋତେ ଏଇ ରୋଷେଇ ଫୋଷେଇରେ ଟେନସନ୍ରୁ ମୁକ୍ତି ପାଇବି ଟିକେ। ତ ଠିକ୍ ଅଛି, ବାଇ। ଲେଟ୍ ହେଲାଣି, ଯାଉଛି। ଅଲରେଡ଼ି 7:30 ହେଇଗଲାଣି। ତ ଯାଉଛି ଫ୍ରେଶ୍ ହେଇଯାଏ, ଘର ଫର ଓଳେଇ ପୁଣି ଯାଉଛି, ତାପରେ ରୋଷେଇ ପୁଣି ଷ୍ଟାର୍ଟ କରିବି। ବାଏ ବାଏ। ଆଜି ତ ମଣ୍ଡେ, ବାସ୍ ଟିଫିନରେ ନେଇଯାଇଛି ଚକୁଳି ପିଠା, ବୁଟ ତରକାରୀ ଆଉ ଚଟଣି ଟିକେ ନେଇଯାଇଛି। ବାସ୍ ବାବୁନ ଏଇଆକୁ ହିଁ ଖାଇଦେଇକି ପଳେଇବେ। ତ ଏଠି ତାଙ୍କ ଟିଫିନ୍ ବି ରେଡ଼ି। ସେ ବାସ୍ ଭାତ ନେଇଯିବେ, ବୁଟ ଆଳୁ ତରକାରୀ, ତାଙ୍କ ପାଇଁ ଟିକେ ଭଣ୍ଡା ଭଜା କରିଦେଇଛି, ବାସ୍ ଲେମ୍ବୁ କଞ୍ଚାଲଙ୍କା ହେଇଯିବ ତାଙ୍କର। ବାସ୍ ତାଙ୍କ ଟିଫିନ୍ ରେଡ଼ି। ବାସ୍ ସରିଗଲା ସକାଳ ରୋଷେଇ। ତାଙ୍କୁ ଦେଇଦେବି, ସେ ଖାଇଦେଇକି ପଳେଇବେ। ମୁଁ ତ ଭାତ ଖାଇଦେଇ ଯିବି, ସେ ବାସ୍ ପିଠା ଖାଇଦେଇକି ପଳେଇବେ। ତ ସରିଗଲା ସବୁ କାମ, ବାହାରିଲୁ ଅଫିସ୍ ଯିବା ଯାକ। ବାଇ ବାଇ, ଲେଟ୍ ହେଇଯିବ ନହେଲେ। ଅଫିସରୁ ଆସିଗଲି ଦୁଇ ଜଣ ଯାକ। ଅବିକା ଚିକେନ୍ ନେଇ ଆସିଛି, ଯାଉଛି ବିରିୟାନୀ ବନେଇବି। ମାନେ ଗୋଟେ ୱିକ୍ ହେବ ମୁଁ ଟୋଟାଲି ବି ନନଭେଜ୍ ଖାଇନି। ଯାଉଛି ଖାଇବା ବନେଇଦେବି, ତାପରେ ଯାଇକି ଫ୍ରେଶ୍ ହେବି। ତ ଯାଉଛି ଷ୍ଟାର୍ଟ କରିଦିଏ ଫାଷ୍ଟ ବିରିୟାନୀଟା। ତ ଏଇଥିରେ ହିଁ ଆକ୍ଚୁଆଲି ବିରିୟାନୀ କରିବି, ସେଥିପାଇଁ ଫାଷ୍ଟ ଯାଉଛି ପିଆଜଟାକୁ ଭାଜିଦେବି। ତେଲ ଏଠି ତାତି ଯାଇଛି, ତ ପିଆଜଟା ଭାଜିଦେବି ଯେମିତି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଯେଉଁମାନେ କେବେ ବି ବିରିୟାନୀ ବନେଇ ନାହାନ୍ତି, ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଇଜିଲି ଆପଣ ବିରିୟାନୀ କରିପାରିବେ। ସେମିତି କିଛି ବି ପ୍ରୋସେସ୍ ମାନେ ନାହିଁ। ଇଜିଲି ଆଉ ଟେଷ୍ଟି ବିରିୟାନୀ ହେବ ବହୁତ ହି କମ୍ ଟାଇମ୍ରେ। ପିଆଜଟା ଅଲରେଡ଼ି ମାନେ ଭାଜି ହେଇଗଲାଣି, ପୁରା ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ମୁଁ ଏବେ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ଏବେ ଆଉ ଜଷ୍ଟ ଟିକେ ମୁଁ ତେଲ ଆଡ଼୍ କରିଦେଇ ସେଥିରେ, କାହିଁକିନା ମୁଁ ପିଆଜ ଭାଜି ଦେଇଥିଲି ତ ଟିକେ ତେଲ କମିଯାଇଛି। ଏବେ ସେଥିରେ ଗୁଆ ଘିଅଟା ମୁଁ ଟିକେ ପକାଇଦେଲି, କାହିଁକିନା ଗୁଆ ଘିଅରେ ଆକ୍ଚୁଆଲି ଟେଷ୍ଟ ବହୁତ ହି ଭଲ ଆସେ ଆଉ ସ୍ମେଲ୍ ବି ବହୁତ ଭଲ ଆସେ। ତେଲ ତାତିଗଲାଣି, ତ ବିରିୟାନୀ ଗୋଟା ମସଲା ମୁଁ ଏବେ ସେଇ ଗରମ ତେଲରେ ପକାଇଦେଲି। ଗ୍ୟାସଟା ଆକ୍ଚୁଆଲି ମୁଁ ସିମ୍ କରିଦେଇଛି। ଏବେ ଚିକେନ୍ ଧୋଇକି ରଖିଥିଲି, ସେଥିରେ ଏବେ ପକାଇଦେଲି ଚିକେନକୁ। ଗୋଟେ ବଡ଼ ଆଳୁ ବାସ୍ ଚୋପା ଛଡ଼େଇକି ପକାଇ ଦେଇଛି, ଏଇଟା ବାସ୍ ଅପସନାଲ୍। ଚିକେନ୍ ତରକାରୀ ନର୍ମାଲି ଯାହା ଯେମିତି ପଡ଼େ ସେଇଆ ହିଁ ପଡ଼ିବ। ହଳଦୀ ଏଠି ମୁଁ ପକାଇ ଦେଇଛି ବାସ୍ ଗୋଟେ ଚାମଚ, ଚିକେନ୍ ହିସାବରେ ହିଁ ମାନେ ପକାଇବେ। ଏଠି ମୁଁ ଜିରା ଗୁଣ୍ଡ ପକାଇ ଦେଇଛି ଆଉ ଜଷ୍ଟ ଟିକେ ଧନିଆ ଗୁଣ୍ଡ ପକାଇବି। ବାସ୍ ମୁଁ ଚିକେନ୍ ହିସାବରେ ଯାହା ବି ପକାଉଛି, ଚିକେନ୍ ହିସାବରେ ହିଁ ପକାଉଛି। ଏଠି ମୁଁ ବାସ୍ କାଶ୍ମୀର ଲାଲ ମିର୍ଚ ଟିକେ ଆଡ଼୍ କରିଦେବି, ବାସ୍ ହାଫ୍ ଚାମଚ ହିଁ ମୁଁ ନେଇଛି। ଏସବୁକୁ ମୁଁ ଭଲସେ ମିକ୍ସ କରିଦେବି। ଏବେ ଏଥିରେ 4-5 ଚାମଚ ଦହି ଆଡ଼୍ କରିଦେବି ମୁଁ। ଦହିକୁ ଏବେ ଚିକେନ୍ ସହିତ ଭଲସେ ମିକ୍ସ କରିଦେବି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ କରୁଛି। ଏଥିରେ ମୁଁ ଆକ୍ଚୁଆଲି 2 3ଟା କଞ୍ଚା ଲଙ୍କା ପକାଇଥିଲି, ସେଇଟା ଆକ୍ଚୁଆଲି ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି ସେ ଟାଇମ୍ରେ। ବାସ୍ ସବୁ ଭଲସେ ମିକ୍ସ ହେଇଗଲା। ମୁଁ ଯେଉଁ ପିଆଜ ଭାଜିକି ରଖିଥିଲି ତାକୁ ଏବେ ସେଥିରେ ଆଡ଼୍ କରିଦେବି। ଏସବୁକୁ ଭଲସେ ମୁଁ ଏବେ ମିକ୍ସ କରିଦେବି। ମୋ ହାତ ଦେଖନ୍ତୁ କି ଅବସ୍ଥା ହେଇଛି ରୋଷେଇ କରିକି। ଚାଉଳକୁ ମୁଁ 30 ମିନିଟ୍ ଭିଜେଇକି ରଖିଥିଲି, ଏବେ ତାକୁ ଭଲସେ ଧୋଇ ଦେଇଛି। ଚିକେନ୍ ଉପରେ ଜଷ୍ଟ ଢାଳିଦେବି ସବୁ ଚାଉଳକୁ। ଏବେ ମୁଁ ଚାଉଳଟାକୁ ଭଲସେ ସ୍ପ୍ରେଡ୍ କରିଦେବି ସବୁଆଡ଼େ। ସେଥିରେ ଏବେ ଫାଳେ ଲେମ୍ବୁ ମୁଁ ଚୁପୁଡ଼ି ଦେବି। ପୁଦିନା ପତ୍ର ତା ଉପରେ ମୁଁ ଏବେ ପକାଇଦେବି। ବିରିୟାନୀ ମସଲାର ପାଉଡ଼ର ମୁଁ ତା ଉପରେ ଜଷ୍ଟ ଛିଞ୍ଚିଦେବି ଏବେ ସବୁଆଡ଼େ।
ସେଥିରେ ଏବେ କେୱଡ଼ା ୱାଟର୍ ପକାଇଦେବି, ବାସ୍ ହାଫ୍ ଚାମଚର ବି କମ୍, କାହିଁକିନା ବେଶୀ ପକାଇଲେ ନା ତା ସ୍ମେଲ୍ରେ ଆପଣ ଖାଇ ବି ପାରିବେନି। ଚିକେନଟା ତଳେ ନ ଲାଗିବା ପାଇଁ ଏଇ ଛୋଟ ଗିନାରେ ବାସ୍ ମୁଁ ହାଫ୍ ପାଣି ଦେଇଦେଇଛି। ବାସ୍, ସରିଗଲା। ଏବେ ମୁଁ ତାକୁ ଘୋଡ଼େଇ ଦେବି। ଆପଣ ସେ ଭିତରେ ଅଟା ଦେଇକି ବି ତାକୁ ଭଲସେ ମାନେ ଟାଇଟଲି ଲଗେଇ ପାରିବେ, ବଟ୍ ମୁଁ ଅଟା ଏଠି ଦେଲିନି ଏଇଥିପାଇଁ ଯେ କାହିଁକିନା ମୋତେ ଅଟା ବେଶୀ ସାରିବାର ନାହିଁ, କାହିଁକିନା ମୁଁ ମ୍ୟାକ୍ସିମମ୍ ଟାଇମ୍ ବିରିୟାନୀ ହିଁ କରେ ଘରେ, ତ ସେଥିପାଇଁ ମୁଁ ଅଟା ଏଠି ଦେଲିନି। ତ ପ୍ରେସର କୁକର୍ରେ ଫୁଲ୍ ପାଣି ଦେଇଦେଇଛି, ତାକୁ ବାସ୍ ତା ଉପରେ ଥୋଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ଏବେ 20 ମିନିଟ୍ ବସେଇବି ଏବେ ତାକୁ। ସେପଟେ ବିରିୟାନୀ ହେବା ଭିତରେ ମୁଁ ଯାଉଛି ଚିକେନ୍ ସୁପ୍ଟା ବନେଇଦେବି। ସେଥିପାଇଁ ଜଷ୍ଟ ଟିକେ ତେଲ ନେଇଯାଇଛି ମୁଁ। ତେଲଟା ଗରମ ହେଲା ପରେ ଛୋଟ ଛୋଟ କରି ପିଆଜ କାଟିଥିଲି, ତାକୁ ମୁଁ ପକାଇଦେଲି। ଏବେ ଟମାଟୋ ବି ମୁଁ ଛୋଟ ଛୋଟ କାଟିକି ହିଁ ରଖିଥିଲି, ତ ତାକୁ ମୁଁ ଏବେ ପିଆଜରେ ପକାଇଦେଲି। ଏସବୁକୁ ଟିକେ ଭାଜିଦେବି ଜଷ୍ଟ ଟିକେ ଟାଇମ୍। ଚିକେନ୍ ଆଉ ମସଲାଟା ମୁଁ ଏକାଠି ହିଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତ ଏବେ ସବୁ ପକାଇଦେବି ସେସବୁକୁ। ଚିକେନ୍ ଆଉ ମସଲା ମୁଁ ଅଲରେଡ଼ି ଚିକେନ୍ ତା ଦେହରେ ଅଛି, ତ ପୁରା କିମା ଟାଇପ୍ର ହେଇଯାଇଛି। ଏସବୁ ଜଷ୍ଟ ଟିକେ ଭାଜିଦେବି ଏବେ। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି, କାହିଁକିନା ଚିକେନଟା ତଳେ ଲାଗିଯିବ, ଅଲରେଡ଼ି ମିକ୍ସ ହେଇ ଚିକେନ୍, ସେଥିପାଇଁ। ଏବେ ସେଥିରେ ହଳଦୀ, ଜିରା, ଧନିଆ ଆଉ ଟିକେ କାଶ୍ମୀର ଲାଲ ମିର୍ଚ ପକାଇକି ଆଉ ଲୁଣ ଟିକେ ପକାଇକି ଭଲସେ କଷିଦେବି। ଅବିକା ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଜଷ୍ଟ ଟିକେ କଷିବି କିଛି ଟାଇମ୍। ୟାକୁ ବେଶୀ ଟାଇମ୍ ବି ଲାଗିବନି, କାହିଁକିନା ଚିକେନର ସାଇଜ୍ଟା ବହୁତ ହି ଛୋଟ, ପୁରା ମିଶି ହିଁ ଯାଇଛି କହିବାକୁ ଗଲେ। ଟିକେ ଚିକେନ୍ ମସଲା ମୁଁ ଅବିକା ତା ଦେହରେ ମିଶାଇ ଦେଇଛି। ଭଲସେ ହେଇଗଲାଣି ଏବେ ଭାଜି, ତ ଏବେ ସେଥିରେ ମୁଁ ପାଣି ଆଡ଼୍ କରିଦେବି। ତ ଛୋଟ ଜାଗାରେ ଜଷ୍ଟ ଟିକେ ପାଣି ନେଇକି ମୁଁ ଏବେ ତା ଦେହରେ ଆଡ଼୍ କରିଦେଲି। ବେଶୀ ପାଣିଆ କଲେ ଆକ୍ଚୁଆଲି ଭଲ ଲାଗିବନି, ତ ମୁଁ ଜଷ୍ଟ ସେଇ ଛୋଟ ଗିନାରେ ହିଁ ପାଣି ନେଇକି ତା ଦେହରେ ମିଶାଇଦେଲି। ପାଣି ତ ଫୁଟିଗଲା ଏଠି, ବାସ୍ ଖାଲି ଲାଷ୍ଟକୁ ଟିକେ ଗରମ ମସଲା ପକାଇକି ମୁଁ କାଢ଼ିଦେବି। ତ ଚିକେନ୍ ସୁପ୍ ମୋର ରେଡ଼ି ହେଇଗଲା ଏଠି। ତ ଚିକେନ୍ ସୁପ୍ ହେବା ଭିତରେ ଅଲରେଡ଼ି 20 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଖାଲି ସେମିତିରେ ହିଁ ବସେଇଥିଲି ବିରିୟାନୀକୁ। ଏବେ ମୁଁ କାଢ଼ିକି ଆଣିକି ତାକୁ ତାୱା ଉପରେ ବସେଇଦେବି। ସେ ଯେଉଁ ପାଣି ରଖିଥିଲି ମୁଁ ପ୍ରେସର କୁକର୍ରେ, ତାକୁ ବି ତା ଉପରେ ଏବେ ରଖିଦେବି। ଜଷ୍ଟ ବେଶୀ ନାହିଁ, 15 ମିନିଟ୍ ହିଁ ମୁଁ ବସେଇବି ତାୱା ଉପରେ। କଚମ୍ବର ପାଇଁ ମୁଁ ଏଠି ଦହି ନେଇଯାଇଛି, ପୁଦିନା ପତ୍ର ଛୋଟ ଛୋଟ କରି ପକାଇ ଦେଇଛି, ଗୋଲମରିଚ ଟିକେ ପକାଇଲି, ଲୁଣ ମୁଁ ଏବେ ସେଥିରେ ପକାଇ ଦେଇଛି। ବାସ୍, ରେଡ଼ି ହେଇଗଲା। କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। 15 ମିନିଟ୍ ହେଇଗଲା, ତ ଏବେ ବିରିୟାନୀ ଚେକ୍ କରିଦେବା।
ତ ଏଠି ହେଇଯାଇଛି ରେଡ଼ି ବିରିୟାନୀ। ଟୋଟାଲ ବି ତଳେ ଲାଗିନି, କାହିଁକିନା ମୁଁ ପାଣି ଦେଇଥିଲି ଜଷ୍ଟ ଟିକେ, ସେଥିପାଇଁ। ଆଳୁଟା ବି ଦେଖନ୍ତୁ ଏଠି ସିଝି ଯାଇଛି।
ତ ରେଡ଼ି ହେଇଗଲା ଏବେ ଚିକେନ୍ ଦମ୍ ବିରିୟାନୀ। ଯେଉଁମାନେ ଟୋଟାଲି କେବେ ବି ବନେଇ ନାହାନ୍ତି, ଆରାମସେ କରିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଟୋଟାଲି ଭୁଲନ୍ତୁନି, ତାକି ମୋର ଯାହା ବି ଏମିତି ଟେଷ୍ଟି ଆଉ ଇଜି ରେସିପି ଆସିବ, ଆପଣମାନଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଜିର ଭିଡ଼ିଓ ମୋର କେମିତି ଲାଗିଲା, କମେଣ୍ଟରେ ସିଓର ଜଣାଇବେ।